ଲୁଟେରା ଙ୍କ କବଜାରେ ଗୃହପାଳିତ ପଶୁ। ଆଖି ପିଚୁଳାକେ ଉଭାନ ହୋଇଗଲେ 15ଟି ଛେଳି। ଜୀବନ ଜୀବିକା ପାଇଁ ଏବେ ଉଠିଛି ପ୍ରଶ୍ନ। ବଞ୍ଚିବା ହୋଇଯାଇଛି ସାତ ସପନ। ଆଜ୍ଞା ହଁ, ରାତି ପ୍ରାୟ 2ଟା ପାଖାପାଖି କିଛି ଶବ୍ଦ ଶୁଣି ଘର ବାହାରକୁ ବାହାରି ଆସିଲେ ଅବଦୁଲ ଖାଲିକ ଶାହଙ୍କ ବୃଦ୍ଧା ମା। ଗାଡ଼ି ଶବ୍ଦ ସହ ଛେଳିମାନଙ୍କ ଚିତ୍କାର ଦୂରରୁ ଶୁଭୁଥିଲା। ନିଜ ଗୁହାଳ ଘରକୁ ଯାଇ ଯାହା ଦେଖିଲେ, ସେଥିରେ ସେ ସ୍ତବ୍ଧ ହୋଇପଡ଼ିଥିଲେ। ଆଖିରୁ ଝରି ଆସିଲା ଲୁହ। ଗୁହାଳ ତାଟି କବାଟ ଭଙ୍ଗା ହୋଇଥିବା ବେଳେ ଗୁହାଳ ଖାଲି ପଡ଼ିଥିଲା।
ହଁ ଭାଇ, ଏଇ ବା ବାଇକ୍ ନମ୍ବର।
ବାଇକ୍ ନମ୍ବର ଅଛି ତ?
ହଁ, ଏ ବା ଏ ଛେଳି ଉଠେଇ ସେଇଠି ନେଲେ, ମାନେ ସିଆଡ଼ୁ ଲୋକ ଇଆଡ଼ୁ କଲୁ ଘେରି ପକେଇଲେ, ସେ ଗାଡ଼ି ଛାଡ଼ିକିରି ପଳେଇଗଲା। ନଈ ପାରି ହୋଇ ଚାଲିଗଲା। ଚାଲିଗଲା ତ ସେ ଗାଡ଼ିର ନମ୍ବର ରଖିଥିଲା ମୁଁ।
15ଟି ଛେଳିକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ତେବେ ଏଭଳି ଏକ ବିସ୍ମୟଚକିତ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ଜୈନିକ ଅବଦୁଲ ଖାଲିକ ଶାହଙ୍କ ସପରିବାର ଛେଳି ପାଳନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏହି ଗରିବ ମୁସଲିମ ପରିବାରରେ ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବା ବେଳେ ଛେଳି ପାଳି ଜୀବିକା ନିର୍ବାହ କରନ୍ତି। ଛେଳିଗୁଡ଼ିକ ଚୋରି ହୋଇଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ଅବଦୁଲ ଖାଲିକ ଶାହଙ୍କ ପରିବାର। ତେବେ ଚୋରି ହେବା ପରେ ନିକଟସ୍ଥ ଫାଣ୍ଡିରେ ଅଭିଯୋଗ କରିବାର ପ୍ରାୟ 30 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ସୁରାଗ ପାଇପାରିନି। ଫାଣ୍ଡିରୁ ଥାନା, ଥାନାରୁ ଫାଣ୍ଡି ଦୌଡ଼ି ଦୌଡ଼ି ବୃଦ୍ଧା ଜଣକ ପୋଲିସ ଉପରୁ ଭରସା ଉଠିଯାଇଥିବା କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି।
ମାଉସୀ, ନାଁ କଣ କହିଲେ?
ବିବି,
ଘର?
ଘର କୋଲଟା।
କଣ ଅସୁବିଧା ହେଇଛି ଆପଣ?
ଏଇ ଛେଳି ପୋଷିଥିଲୁ ଦୁଃଖ ଧନ୍ଦା କରି। ଆମର ସେଇ ଗୋରୁ ଗାଈଠୁ ଆମେ ଚଳୁଥିଲୁ। ଆଉ ଗୁରୁବାର ଦିନ ରାତି 6 ତାରିଖରେ 2ଟା ବେଳେ ଚୋର ନେଇଗଲେ। ଆମେ ସେଇଥିରେ ପରବସ୍ତି ହେଉଥିଲୁ। ଆଉ ଆମେ ଯେବେ ଛେଳି ଚୋରି ଗଲେ, ଆମେ ଥାନାକୁ ଫୋନ୍ କଲୁ। ଥାନାବାଲା ଫୋନ୍ ଉଠେଇଲେ। ଫୋନ୍ ଉଠେଇଲେ, ଆମେ କହିଲୁ, ସାର୍, ମୋର ଛେଳି ମୋର କିଏ ନେଇଗଲା, ଟିକେ ତଲାସ କରିବ। ଆଉ ଦୁଇଥର ଫୋନ୍ ଉଠେଇଲା ବେଳେ ଉଠେଇଲେନି, ସୁଇଚ୍ ଅଫ୍ ବତେଇଲା। ଆଉ ସେ ସକାଳେ ପୁଅ ନେଇକିରି ଏଫଆଇଆର୍ ନେଇକିରି ଗଲା ଦେବାକୁ। କହିଲା, ହଉ, ତମେ କାହାକୁ ସନ୍ଦେହ କରୁଛ? ଆଜ୍ଞା, ଆମକୁ ଏଇ ଅନ୍ୟ ଲୋକ କଥା ସନ୍ଦେହ କରୁଛୁ। ତାକୁ ଡାକିଲେ, ତାକୁ ପଚାରିଲେ, କହିଲେ, ତୁ ଛେଳି ଚୋରି କରୁଛୁ? ସେ କହିଲା, ନାହିଁ, ମୁଁ ଏ କାମ କରିବି ନାହିଁ। ସାର୍ ବି କହିଲେ, ନାହିଁ, ସେ ଭଲ ଲୋକ, ସେ ଚୋରି କରିବେନି।
କେତେଟା ଛେଳି ଥିଲା, କେତେବେଳେ ଚୋରି ହେଲା?
ମାନେ 15ଟା ଛେଳି ଥିଲା, ମାନେ ରାତି 2ଟାରେ।
ସେତେବେଳେ କେମିତି ଜାଣିଲେ ଯେ ଚୋରି ଛେଳି ଥିଲା, ଚୋରି ହେଲା ବୋଲି?
ଛେଳି ଛେଳି ଯେମିତି ଟିକେ ରୋଡ଼ରେ ଯେମିତି ବୋବାଇଲା ନା, ସେତିକି ବେଳେ ଦୌଡ଼ିକିରି ଗଲି ପୁଅକୁ ଉଠେଇକି ନେଇକିରି। ସେ ସେତେବେଳେ ଫେରାର ହେଇଗଲେଣି। ଏ ମା ପୁଅ ବି ଆମେ ତା ପଛେ ପଛେ ଗୋଡ଼େଇଛୁ, ଆଉ ପାଇଲୁ ନାହିଁ। ବହୁତ ବାଟ ବହୁତ ବୁଲିଲୁ, ମାନେ 10 ଦିନ ତାକୁ ବୁଲି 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 ପାଇଲୁ ନାହିଁ। କଟକ, ପାରାଦ୍ୱୀପ ସବୁ ଆମେ ଏତସାଲ କଲୁ, କେହି କହିଲେ ନାହିଁ, କେହି କହିଲେନି। ଏ ଥାନା ଫାଣ୍ଡି ଫୋନ କରି ଥାନା ଫାଣ୍ଡି ଆଜି ଆସ, କାଲି ଆସ।
ଥାନା ଅଧିକାରୀ କଣ କହୁଛନ୍ତି?
ଥାନାବାଲା ସେ କହୁଛନ୍ତି, ତମେ ଚୋର ଧରୁନ, ଚୋର ଧରିଲେ ସିନା ଆମେ କିଛି କରିବୁ। ଚୋର ଧରୁନ, ଆମେ ଚୋର ଧରିବୁ। ଏମିତି କ୍ୟାମେରା ଫ୍ୟାମେରା ଦେଖ। ତ ସେ ସବୁ ହାଟ ଫାଟରେ ସବୁ ନଦା ମେଲାରେ କ୍ୟାମେରା ଫ୍ୟାମେରା ଚେକଅପ୍ କଲେ କି ନ କଲେ କେଜାଣି, ସେ ଭଗବାନ ଜାଣେ। ସେ କହିଲେ, ଆମେ କ୍ୟାମେରା ଫ୍ୟାମେରା କରିଛୁ, ମାନେ ଗାଡ଼ି ଆଉଛି, ଗାଡ଼ିର ନମ୍ବର ଆସୁନି, ଗାଡ଼ିର ନମ୍ବର ଆସୁନି। ଆମକୁ କହୁଛି, ତମେ ନମ୍ବର ଦିଅ, ଆମେ କେଉଁଠୁ ନମ୍ବର ଆଣିବୁ ଦେବୁ ତମକୁ? ସେ କହିଲେ, ଆମ ଘରକୁ ଦୁଇଥର ବି ଚେକଅପ୍ କରି ଗଲେ। ମୁଁ ତାକୁ କହିଲି, ଟିକେ ତମେ ତଲାସ କର। ସେ ଆଉ କିଛି ବୁଝି କହିଲେ, ହଁ, ଦେଖିବା ବୁଝିବା, ଆଉ ଦେଖିବା ବୁଝିବା।
କଣ ଚାହୁଁଛନ୍ତି କଣ?
ଆଉ ଆମେ ପଚାରିଲୁ, ତମେ କ'ଣ ତ ସେଇ ସଦସ୍ୟ ଯାଇ ଯାଇ ଆଉ କହିଲେ, ନାହିଁ, ତମେ ଯାଅ, ଚୋର ଧରିଲେ ହେବ। ଏବେ ବି ଚୋର ଏଇ ଗୁରୁବାର ଦିନ ତ ଛୋରି ସେ ଆମ ଗାଁରେ ଗୋଟେ ଛେଳି ଚୋରି କରି ନେଇ ଯାଉଥିଲେ। ସେ ଟୋକା, ତାଙ୍କର ଗାଡ଼ି ବି ଧରା ପଡ଼ିଛି, ସେ ଚୋର ବି ଧରା ପଡ଼ିଛନ୍ତି। ମାନେ ସେଇ ସବୁ ଚୋରି କରି ନେଇଛନ୍ତି। ସେ ଆମେ ପୋଲିସକୁ ଯାଇ କଲାଣି ତ ପୋଲିସ କହୁଛି, ଆମେ କହିଛୁ, ସେ ଆଜି ଆସିବ, କାଲି ଆସିବ, ଆଉ ଆଉନାହାନ୍ତି। କିଛି ବୁଝୁନାହାନ୍ତି। ଆମେ ସେ କାନ୍ଦି ବୋବାଇ ରହିଛୁ ଏମିତି। ଏଇ କିଛି ବସିବେ, କିଛି ତାଙ୍କର କ'ଣ ବୁଝିବ ନ ବୁଝିବ। କହୁଛନ୍ତି, ହଁ, ଆମେ ବୁଝିବୁ। ପଇସା ଦୌଡ଼ିକିରି ଗଲି ଯେ କହିଲେ, ତମେ ଛାନିଆ କାହିଁ ହଉଛ, ଛାନିଆ କାହିଁ ହଉଛ? ଆମେ ସେ କାଲି ଆସିବ, ଆମେ ତାକୁ ଡାକିଛୁ, ସେ କାଲି ଆସିବ। ସେ ଟୋକା କହୁଛି, ନାଇଁ ନାଇଁ, ମୁଁ ନାହିଁ, ମୁଁ ନାହିଁ, ସେ ଆଉ ଦୁଇଟା ଟୋକା, ଆଉ ଦୁଇଟା ଟୋକା, ଆଉ ଦୁଇଟା ଟୋକା ସାର୍ ଅଛନ୍ତି ଆଉ ତମେ।
ଦିନକୁ ଦିନ କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ଛୋଟ ବଡ଼ ଚୋରି ରାହାଜାନୀ ବୃଦ୍ଧି ପାଉଥିବା ବେଳେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ବ୍ୟବଧାନରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଗୁହାଳରୁ ମଧ୍ୟ ଚୋରି ହୋଇଥିବା ବେଳେ ଦୁର୍ବୃତ୍ତ ଏକ ମୋବାଇଲ ଫୋନ୍ ଛାଡ଼ି ଦେଇଥିଲେ, ଯାହା ବର୍ତ୍ତମାନ ସରପଞ୍ଚଙ୍କ ଜିମା ଦିଆଯାଇଛି। ସିସିଟିଭି ଫୁଟେଜରୁ ଏକ ଚୋରା ଗାଡ଼ି ନମ୍ବର OR 21D 0924 ମିଳିଥିବା ସମ୍ପୃକ୍ତ ବ୍ୟକ୍ତି ପ୍ରକାଶ କରିଛନ୍ତି। ତେବେ 15ଟି ଛେଳି ଚୋରି ଘଟଣାରେ ଏକାଧିକ ଦୁର୍ବୃତ୍ତ, ଏକ ଚାରିଚକିଆ ଯାନ ଓ ଏକ ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ନା ଅବଦୁଲ ଖାଲିକ। ଘଟଣା ସାର୍, ଆମେ ରାତି 10ଟା 11ଟା ବେଳେ ଶୋଇଲୁ। ଶୋଇଲା ପରେ ଆମ ବୋଉ ଉଠିଲା 12ଟା 12:30 ବେଳକୁ, ଝାଡ଼ା ପରିସ୍ରା କଲା। ଝାଡ଼ା ପରିସ୍ରା କଲା ପରେ ଦେଖିଲା ସବୁ ଗୁହାଳରେ ସବୁ ଛେଳି ଅଛନ୍ତି। ତାପରେ ରାତି 2ଟା ବେଳକୁ ସେ ଆଇଛନ୍ତି ବୋଧେ। 2ଟା ବେଳେ ଆସିକିରି ଗାଡ଼ି ଆମର ସେ ବାଲି ପାଖରେ ଲଗେଇକିରି ଗୁହାଳ ଭାଙ୍ଗିକିରି ସବୁ ଛେଳିକି 15ଟା ଖାସି ଛେଳି କରି ଉଠେଇକି ନେଲେ। ଗୋଟାଏ ଛେଳି ବୋଧେ ଗାଡ଼ିରେ ଜାଗା ହେଲାନି ବୋଧେ, ତାକୁ ଫୋପାଡ଼ି ଦେଲେ। ଗାଡ଼ି ଯେମିତି ଛେଳି ବୋବେଇଛି, ଆମେ ସେମିତି ଉଠିକି ଦୌଡ଼ା ଦୌଡ଼ିକି ଗଲାବେଳକୁ ଛେଳି ଆଉ ଗାଡ଼ିରେ କିଛି ନାହାନ୍ତି। 5ଟା ଛେଳି ଛାଡ଼ିକି ଆଉ ସବୁ ନେଇଯାଇଛନ୍ତି। ତାପରେ ଆମେ ସାଇ ତିନି ଜାଗା ଗୋଳେଇକି ଗଲୁ, ଆଉ କେଉଁଠି ପତା ପାଇଲୁ ନା, ପୁରୀରେ କିଛି ଜଣା ପଡ଼ିଲା ନାହିଁ। ସେଠୁ ଆମେ ଫେରିକି ଆସିକି ପୁରା କଟକ ପାର୍କ ବୁଲି ବୁଲିକି ଆଇଲୁ, ପାଇଲୁ ନାହିଁ। ଥାନାରେ ଏଫଆଇଆର୍ ଦେଲୁ, ଫାଣ୍ଡିବାଲା ପାଖକୁ ଏଫଆଇଆର୍ ଦେଲୁ। ସେ କହିଲେ, ତମେ ଗୋଟେ କାମ କର, ତୁମେ ସିସି କ୍ୟାମେରା ଚେକ୍ କର। ସିସି କ୍ୟାମେରା ଆମେ ସେଇ ହାଟରେ ଚେକ୍ କଲୁ, ଗାଡ଼ି ଯାଇଛି ମାନେ ଦେଖାଯାଉଛି, କିନ୍ତୁ ତା ନମ୍ବର ଦେଖାଯାଉନି। ତ ପୋଲିସ ବାଲା କହିଲେ, ତମେ ଯାଅ, ଗାଡ଼ି ନମ୍ବରଟା ଚେକ୍ କରିକି ଆଣିବ। ସେ ଯାଇକି SSC ବ୍ୟାଙ୍କରୁ ସିସି କ୍ୟାମେରା ଚେକ୍ କଲେ, କହିଲେ ଗାଡ଼ି ଦେଖାଯାଉଛି କିନ୍ତୁ ଗାଡ଼ିର ନମ୍ବର ଦେଖାଯାଉନି। ତ ସାର୍କୁ ଆମେ ମାନେ କେସ୍ ଦେଲୁ। ସାର୍ କହିଲେ କି ତମେ ଯାଅ, ଆମେ ଚୋର ଧରା ପଡ଼ିଲେ ଆମେ ଇଏ କରିବୁ, ନହେଲେ ତମେ ଗୋଟେ ନମ୍ବର ଆଣିକି, ତାର କୋଟା ବି ନମ୍ବର ଆଣିକି ଦେଲେ ବି ଆମେ ଚୋରକୁ ଧରିବୁ। ସେଇଠୁ ଆମ ଗାଁ ବାଲା କହିଲେ, ତମେ ଯାଅ, DSP ପାଖକୁ ଯାଅ। ଆମେ DSP ପାଖକୁ ଗଲୁ। DSP କହିଲେ କି ତମେ ଚୋର ଯଦି ଦେଖିଛ ତ ଚୋର ନାଁ କୁହ, ଆମେ ଯାହାକୁ ସନ୍ଦେହ କରୁଛ ତାଙ୍କ ନାଁ ବତେଇବ, ଆମେ ଚୋରକୁ ଧରିବୁ।
ଦୀର୍ଘ 17 ଦିନ ହେଇଗଲାଣି, ଥାନା ଅଧିକାରୀ ଏଥିରେ କିଛି ଆକ୍ସନ ନେଉଛନ୍ତି ନା ନାହିଁ?
କିନ୍ତୁ ଥାନାବାଲା ଏଥିରେ କିଛି ଆକ୍ସନ୍ ନେଉନାହାନ୍ତି। ଆସିକି ଆମେ କହିଲା ପରେ ସେ କହିଲେ, ତମେ ଯାଅ, ଆମେ ବିଷ୍ଣୁପୁର ଫାଣ୍ଡିକି ଫୋନ୍ କରିବୁ, ଫୋନ୍ କଲେ ତମେ ସେଠି ସେ ଜଣେଇ ସେ ସାର୍ ସହିତ ଆମର କାମ କରିବେ। ସେଠୁ ଯାଇକି ଆମେ SI ପାଖକୁ ଗଲୁ।
ଯାହା ସୂଚନା ମିଳୁଛି, ଏଠି ଏଇଭଳିଆ ବାରମ୍ବାର ଚୋରି ହେଇଛି, ଏଇଭଳିଆ ବିଭିନ୍ନ ପ୍ରକାର ଚୋରି ହେଉଛି, ତା ସହିତ ଏ ଛେଳି ଚୋରି ବି ହେଉଛି। କ'ଣ କହିବେ?
ଛେଳି ଚୋରି ହେଉଛି ଆଉ ସେ ତ କିଛି କହୁନାହାନ୍ତି, ସାର୍ କିଛି ବୁଝୁନାହାନ୍ତି। ଏ ବାଟ ଘାଟ ଯୋଉଠୁ ପାଉଛନ୍ତି ଧରିକି ନେଇ ଜୀବନ ଭିତରେ ପଳେଇ ଯାଉଛନ୍ତି।
ଆପଣଙ୍କ ନିକଟରେ ଗୋଟେ ଫାଣ୍ଡି ବି ଅଛି।
ହଁ।
କ'ଣ ସେ କରୁଛନ୍ତି ଥାନା ଅଧିକାରୀ କ'ଣ?
ଥାନା ବାଲା କିଛି ବୁଝୁନାହାନ୍ତି। କହିଲେ ଚୋର ଧରା ପଡ଼ିଲେ ଯାହା କରିବୁ ନା ଆଉ। ଏବେ ଚୋର ଗୋଟାଏ ଛେଳି ଚୋରି କରିକି ନେଲା, ସେ ଧରା ପଡ଼ିଛି, ତାକୁ ଆଉ କିଛି ସେ ଆକ୍ସନ୍ କରୁନାହାନ୍ତି ନା। ତାଙ୍କ ଗାଁ ବାଲା କହିଲେ, ନାହିଁ, ଆମ ଛେଳି କେସ୍ଟା ଆମେ ବୁଝିବୁ ନାହିଁ, ଆଉ ତମେ ତମ ଫାଣ୍ଡିକି ଯାଅ। ଫାଣ୍ଡିକି ଆମେ କାଲି ଗଲୁ। ପୋଲିସ ବାଲା କହିଲେ, ତମେ ଯା, ଆଉ ମୁଁ ସେ ପୋଲିସ ଚୋର ଆସିଲେ ତାର ଆମେ ଆକ୍ସନ୍ କରିବୁ, ତା ଦେହରେ ଯାହା ହବ। ଆଉ ସେ କିଛି ବୁଝୁନାହାନ୍ତି। ଆମେ ଆଉ କ'ଣ କହିବୁ? ଆମେ ବୁଲି ବୁଲିକି ଫେରି ଯାଇବୁ।
ଏବେ କ'ଣ ଦାବି କରୁଛନ୍ତି?
ପୋଲିସ ବାଲା ତ କିଛି କହୁନାହାନ୍ତି, ତମେ ଯାଅ, ଆମେ ବୁଝିବୁ, ଆଉ କଣ ବୁଝୁନାହାନ୍ତି ଆଉ।
ତେବେ କେବେ ଲୁଟେରାଙ୍କୁ ଧରିବ ପୋଲିସ ଏବଂ କେବେ ନ୍ୟାୟ ପାଇବେ ସାଧାରଣ ଲୋକ, ତାହା ଦେଖିବାକୁ ବାକି ରହିଲା।
ରାତି 2ଟା ପାଖାପାଖି ଅବଦୁଲ ଖାଲିସାର ଗୁହାଳ ଘରୁ 15ଟି ଛେଳିକୁ ଉଠାଇ ନେଲେ ଦୁର୍ବୃତ୍ତ। ଛେଳି ପାଳି ପରିବାରଟି ଗୁଜୁରାଣ ମେଣ୍ଟାଉଥିବା ବେଳେ ଏଭଳି ଘଟଣାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ଘଟଣାଟି ଘଟିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମରେ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଚୋରି ରାହାଜାନୀ ବଢ଼ି ଚାଲିଥିଲା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।